ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟ, ଭଗବାନଙ୍କ ଅବତାରମାନଙ୍କ ବିଷୟରେ ବର୍ଣ୍ଣନା। ଶ୍ରୀ ସୂତ କହିଲେ, ସୃଷ୍ଟିର ଆଦ୍ୟ କାଳରେ ଭଗବାନ ଜଗତ ନିର୍ମାଣ କରିବାକୁ ଇଚ୍ଛା କଲେ। ଇଚ୍ଛା ଜାଗ୍ରତ ହେଉ ହେଉ ସେ ମହତତ୍ଵ ଆଦି ଉପାଦାନ ଦ୍ୱାରା ସୃଷ୍ଟି ନିର୍ମାଣକାରୀ ପୁରୁଷ ରୂପ ଗ୍ରହଣ କଲେ। ସେହି ପୁରୁଷଙ୍କ ଦେହରୁ 10 ଇନ୍ଦ୍ରିୟ, ଏକ ମନ ଓ ପଞ୍ଚଭୂତ ଏପରି 16 କଳା ଉତ୍ପନ୍ନ ହେଲା। ସେ ହିଁ କାରଣ ଜଳରେ ଶୟନ କରି ଯେତେବେଳେ ଯୋଗନିଦ୍ରା ବିସ୍ତାର କଲେ, ସେତେବେଳେ ତାଙ୍କ ନାଭି ସରୋବରରୁ ଗୋଟିଏ ପଦ୍ମଫୁଲ ପ୍ରକଟିତ ହେଲା ଏବଂ ସେହି ପଦ୍ମରୁ ପ୍ରଜାପତିଙ୍କର ଅଧିପତି ବ୍ରହ୍ମା ଉତ୍ପନ୍ନ ହେଲେ। ଏହି ବିସ୍ତୃତ ବିଶ୍ୱ ହେଉଛି ଭଗବାନଙ୍କର ହିଁ ଅବୟବ। ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗରେ ସକଳ ଲୋକ କଳ୍ପିତ। ଅତଏବ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ହିଁ ସଗୁଣ ସାକାର ରୂପ। ଏହା ହେଉଛି ଭଗବାନଙ୍କର ବିଶୁଦ୍ଧ ସତ୍ୱମୟ ଶ୍ରେଷ୍ଠ ରୂପ। ଏହି ସମଗ୍ର ବିଶ୍ୱକୁ ଜ୍ଞାନୀମାନେ ନିଜର ଦିବ୍ୟ ଜ୍ଞାନ ସମ୍ପନ୍ନ ଦୃଷ୍ଟିରେ ଭଗବାନଙ୍କର ହିଁ ସ୍ୱରୂପ ବୋଲି ଘୋଷଣା କରନ୍ତି ଏବଂ ଏହିପରି ଅନେକ ରୂପରେ ଏକମାତ୍ର ଭଗବାନଙ୍କୁ ଦର୍ଶନ କରି ଆନନ୍ଦିତ ହୁଅନ୍ତି। ସେମାନେ ଅନୁଭବ କରନ୍ତି, ଆହା, ଭଗବାନଙ୍କର ଲୀଳା ଅତ୍ୟନ୍ତ ବିଚିତ୍ର। ସେହି ବିଭିନ୍ନ ଅଦ୍ଭୁତ ରୂପ ଧାରଣ କରି ସହସ୍ର ସହସ୍ର ଚରଣ, ଭୁଜ, ଜଙ୍ଘ, ମୁଖ ତଥା ସହସ୍ର ସହସ୍ର ମସ୍ତକ, କର୍ଣ୍ଣ, ନେତ୍ର ଓ ନାସିକା ସହିତ ସହସ୍ର ସହସ୍ର ମୁକୁଟ ଓ କୁଣ୍ଡଳ ଧାରଣ କରି ଅନେକ ରୂପରେ ପ୍ରକାଶିତ ହେଉଛନ୍ତି। ଏହିପରି ଭାବରେ ପରମାତ୍ମା ହିଁ ହେଉଛନ୍ତି ଏହି ବିଶ୍ୱର ଅବିନାଶୀ ଜୀବ ଅର୍ଥାତ୍ କାରଣ। ସେ ହିଁ ଅନେକ ଅବତାର ଧାରଣ କରନ୍ତି। ଏସବୁ ହେଉଛି ତାଙ୍କ ପାଇଁ ଏକ ଖେଳ ପରି। ପ୍ରଭୁଙ୍କର ଏହି ପୁରୁଷ ରୂପ ହେଉଛି ସକଳ ଅବତାରର ଭଣ୍ଡାର। ସେ ନିଜର ଏକମାତ୍ର ଅଂଶରେ ହିଁ ଦେବ, ମନୁଷ୍ୟ, ପଶୁ, ପକ୍ଷୀ ଆଦି ପ୍ରାଣୀ ନିର୍ମାଣ କରିଛନ୍ତି। ସେଇ ପ୍ରଭୁ ହିଁ ସର୍ବପ୍ରଥମେ ସନକାଦିଙ୍କୁ ସୃଷ୍ଟି କଲେ। ସେମାନେ ସନକ, ସନନ୍ଦନ, ସନାତନ, ସନତ କୁମାର ଏପରି ଚାରି ବ୍ରାହ୍ମଣଙ୍କ ରୂପରେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ପାଳନ କଲେ। ପରବର୍ତ୍ତୀ କାଳରେ ସଂସାର କଲ୍ୟାଣ ନିମନ୍ତେ ସକଳ ଯଜ୍ଞର ସ୍ୱାମୀ ସେଇ ଭଗବାନ ହିଁ ରସାତଳକୁ ଚାଲି ଯାଇଥିବାର ପୃଥିବୀକୁ ଉଦ୍ଧାର କରି ଆଣିବାକୁ ଚେଷ୍ଟା କରି ବରାହ ରୂପ ଧାରଣ କଲେ। ତାହା ଥିଲା ତାଙ୍କର ଦ୍ୱିତୀୟ ଅବତାର। ସେ ହିଁ ଦେବର୍ଷି ନାରଦ ରୂପେ ତୃତୀୟ ଅବତାର ଗ୍ରହଣ କଲେ। ନାରଦ ଜଗତକୁ ଶାଶ୍ୱତ ତନ୍ତ୍ର ବା ନାରଦ ପଞ୍ଚରାତ୍ର ଉପଦେଶ ଦେଲେ। ସେ ହିଁ ଦେବର୍ଷି ନାରଦ ରୂପେ ତୃତୀୟ ଅବତାର ଗ୍ରହଣ କଲେ। ନାରଦ ଜଗତକୁ ଶାଶ୍ୱତ ତନ୍ତ୍ର ବା ନାରଦ ପଞ୍ଚରାତ୍ର ଉପଦେଶ ଦେଲେ। ସେଥିରେ କର୍ମଦ୍ୱାରା କିପରି କର୍ମବନ୍ଧନରୁ ମୁକ୍ତି ମିଳେ ତାହା ବର୍ଣ୍ଣିତ ହୋଇଛି। ଧର୍ମଙ୍କ ପତ୍ନୀ ମୂର୍ତ୍ତିଙ୍କ ଘରେ ସେ ନରନାରାୟଣ ରୂପରେ ଚତୁର୍ଥ ଅବତାର ଗ୍ରହଣ କଲେ। ସେହି ଅବତାରରେ ସେ ଲୋକ କଲ୍ୟାଣ ଭଗବାନରେ ଭାବିତ ହୋଇ ମନ ଓ ଇନ୍ଦ୍ରିୟମାନଙ୍କୁ ସଂଯତ କରି ଅନ୍ତଃକରଣକୁ ଶାନ୍ତି ପ୍ରଦାନ କରୁଥିବାର କଠିନ ତପସ୍ୟା କଲେ। ପ୍ରଥମ ଅବତାରରେ ସେ ସିଦ୍ଧମାନଙ୍କର ସ୍ୱାମୀ କପିଳଙ୍କ ରୂପରେ ପ୍ରକଟ ହେଲେ। ପଞ୍ଚମ ଅବତାରରେ ସେ ସିଦ୍ଧମାନଙ୍କର ସ୍ୱାମୀ କପିଳଙ୍କ ରୂପରେ ପ୍ରକଟ ହେଲେ ଏବଂ କାଳକ୍ରମେ ଲୁପ୍ତ ହୋଇଯାଇଥିବାର ତତ୍ତ୍ୱ ନିର୍ଣ୍ଣୟକ ସାଂଖ୍ୟଶାସ୍ତ୍ର ବର୍ଣ୍ଣନା କରିବାର ପାଇଁ ଆସୁରୀ ନାମକ ବ୍ରାହ୍ମଣଙ୍କୁ ତାହା ପ୍ରଦାନ କଲେ। ଅନୁସୟା ବର ମାଗିବାରୁ ଷଷ୍ଠ ଅବତାରରେ ସେ ଅତ୍ରିଙ୍କର ସନ୍ତାନ ରୂପେ ଦତ୍ତାତ୍ରେୟ ହେଲେ। ସେହି ଅବତାରରେ ସେ ଅଲର୍କ ଓ ପ୍ରହ୍ଲାଦ ପ୍ରଭୃତିଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କଲେ। ସପ୍ତମ ଅବତାରରେ ସେ ରୁଚି ପ୍ରଜାପତିଙ୍କର ଆକୁତି ନାମ୍ନୀ ପତ୍ନୀଙ୍କ ଠାରୁ ଯଜ୍ଞ ରୂପରେ ଜାତ ହେଲେ ଏବଂ ନିଜର ପୁତ୍ର ଜାମ ଆଦି ଦେବତାମାନଙ୍କ ସହିତ ରହି ସ୍ୱୟଂଭୁବ ମନ୍ୱନ୍ତରକୁ ପାଳନ କଲେ। ରାଜା ନାଭିଙ୍କର ପତ୍ନୀ ମେରୁଦେବଙ୍କ ଗର୍ଭରୁ ଭଗବାନ ଋଷଭଦେବ ରୂପେ ଅଷ୍ଟମ ଅବତାର ଗ୍ରହଣ କଲେ। ସେହି ରୂପରେ ସେ ଆଚରଣ ମାଧ୍ୟମରେ ସକଳ ଆଶ୍ରମର ଲୋକଙ୍କ ବନ୍ଦନୀୟ ପରମହଂସମାନଙ୍କର ମାର୍ଗ ଦର୍ଶାଇଲେ। ଋଷିମାନଙ୍କର ପ୍ରାର୍ଥନା ଫଳରେ ସେ ନବମ ବାର ରାଜା ପୃଥୁଙ୍କ ରୂପରେ ଅବତୀର୍ଣ୍ଣ ହେଲେ।
ହେ ଶୌନକାଦି ଋଷିଗଣ, ସେହି ଅବତାରରେ ସେ ପୃଥିବୀ ରୂପୀ ଗାଈଠାରୁ ସମସ୍ତ ଔଷଧି, ନାନା ପ୍ରକାର ଖାଦ୍ୟାଦି ଦ୍ରବ୍ୟ ଯାହା ପୃଥିବୀ ନିଜ ମଧ୍ୟରେ ଲୀନ କରିଦେଇଥିଲା, ଦୋହନ କଲେ। ତେଣୁ ସେହି ଅବତାର ସମସ୍ତଙ୍କର ପାଇଁ ସବୁଠାରୁ ଅଧିକ ମଙ୍ଗଳମୟ ହେଲା। ଚାକ୍ଷୁଷ ମନ୍ୱନ୍ତର ଶେଷରେ ଯେତେବେଳେ ସମଗ୍ର ତ୍ରିଲୋକ ସମୁଦ୍ରରେ ବୁଡ଼ିବାକୁ ଲାଗିଲା, ସେ ସେତେବେଳେ ମତ୍ସ୍ୟ ଅବତାର ଧଇଲେ ଏବଂ ପରବର୍ତ୍ତୀ ମନ୍ୱନ୍ତର ଅଧିପତି ବୈବସ୍ୱତ ମନୁଙ୍କୁ ନୌକାରେ ବସାଇ ସେହି ପ୍ରଳୟରୁ ରକ୍ଷା କଲେ। ଦେବତା ଓ ଦୈତ୍ୟମାନେ ସମୁଦ୍ର ମନ୍ଥନ କରୁଥିବାର ବେଳେ ଭଗବାନ ଏକାଦଶ ଅବତାର ଧାରଣ କରି କଚ୍ଛପ ରୂପରେ ମନ୍ଦରାଚଳକୁ ନିଜ ପୃଷ୍ଠରେ ଧାରଣ କଲେ। ଦ୍ୱାଦଶ ଅବତାରରେ ସେ ଅମୃତ ଧରି ସମୁଦ୍ରରୁ ଧନ୍ୱନ୍ତରୀ ରୂପେ ପ୍ରକଟ ହେଲେ ଏବଂ ତ୍ରୟୋଦଶ ଅବତାରରେ ମୋହିନୀ ରୂପ ଧାରଣ କରି ତଥା ଦୈତ୍ୟମାନଙ୍କୁ ମୋହିତ କରି ଦେବତାମାନଙ୍କୁ ଅମୃତ ଦାନ କରାଇଥିଲେ। ଚତୁର୍ଦ୍ଦଶ ଅବତାରରେ ସେ ନରସିଂହ ରୂପ ଧାରଣ କରିଥିଲେ ଏବଂ ନିଜ ନଖରେ ଅତ୍ୟନ୍ତ ବଳବାନ ଦୈତ୍ୟରାଜ ହିରଣ୍ୟକଶିପୁର ବକ୍ଷକୁ ବେରୁଆ ଚିରି ଦେବା ପରି ଅନାୟସରେ ବିଦାରଣ କରିଦେଲେ। ପଞ୍ଚଦଶ ଅବତାରରେ ଭଗବାନ ବାମନ ରୂପ ଧାରଣ କରିଥିଲେ। ସେହି ଦେବତାମାନଙ୍କୁ ସ୍ୱର୍ଗରାଜ୍ୟ ଫେରାଇ ଦେବାର ନିମନ୍ତେ ଚକ୍ରବର୍ତ୍ତୀ ରାଜା ବଳିଙ୍କ ଯଜ୍ଞକୁ ଗଲେ। ବଳିକୁ ତିନି ପାଦ ଭୂମି ମାଗିବା ଛଳରେ ତାଙ୍କଠାରୁ ସ୍ୱର୍ଗରାଜ୍ୟ ଛଡ଼ାଇ ନେଇ ଦେବତାମାନଙ୍କୁ ପ୍ରଦାନ କଲେ। ବଳି ମଧ୍ୟ ଆତ୍ମସମର୍ପଣ କରି ଭଗବାନଙ୍କର ଠାରେ ଅଖଣ୍ଡ ଭକ୍ତି ପାଇଗଲେ। ଏହିପରି ଭାବରେ ଭକ୍ତମାନଙ୍କର ଭଗବାନ ତାଙ୍କର ଆଦର ଭକ୍ତ ବଳିକୁ ଏତେ ଗୌରବ ପ୍ରଦାନ କଲେ ଯେ ସେ ପୁଣ୍ୟ ଶ୍ଲୋକ ବଳିରାଜା ରୂପେ ପ୍ରସିଦ୍ଧ ହୋଇଗଲେ। ଷୋଡ଼ଶ ଅବତାରରେ ସେ ପରଶୁରାମ ହୋଇଥିଲେ ଏବଂ ରାଜାମାନେ ବ୍ରାହ୍ମଣ ଦ୍ରୋହୀ ହୋଇଗଲେଣି ଦେଖି ସେ କ୍ରୋଧ ହୋଇ ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଦେଇଥିଲେ। ତାପରେ ସପ୍ତଦଶ ଅବତାରରେ ସତ୍ୟବତୀଙ୍କ ଗର୍ଭରୁ ପରାଶରଙ୍କ ଔରସରେ ଭଗବାନ ବ୍ୟାସ ରୂପରେ ଅବତୀର୍ଣ୍ଣ ହେଲେ। ସେତେବେଳେ ଲୋକଙ୍କର ବୋଧଜ୍ଞାନ ଓ ଧାରଣା ଶକ୍ତି ଜମି ରହିଥିବାର ଦେଖି ସେ ବେଦ ରୂପୀ ବୃକ୍ଷକୁ ବିଭିନ୍ନ ଶାଖାରେ ବିଭକ୍ତ କଲେ। ଅଷ୍ଟାଦଶ ଅବତାରରେ ଦେବତାମାନଙ୍କର କାର୍ଯ୍ୟ ସାଧନା କରିବା ନିମନ୍ତେ ସେ ରାଜା ଶ୍ରୀରାମ ରୂପେ ଅବତରିତ ହେଲେ ଏବଂ ସେତୁବନ୍ଧ, ରାବଣବଧ ଆଦି ବହୁ ବୀରତ୍ୱପୂର୍ଣ୍ଣ ଅଲୌକିକ ଲୀଳା କଲେ। ସେଇ ଲୀଳାଗାନ କରି କରି ଲୋକେ ଭଗବତ ଭକ୍ତି ବଳରେ ଭଗବତ ଧାମକୁ ଚାଲି ଯାଇଥାନ୍ତି। ଊନବିଂଶ ଏବଂ ବିଂଶ ଅବତାରରେ ସେ ଯଦୁବଂଶରେ ବଳରାମ ଶ୍ରୀକୃଷ୍ଣ ରୂପରେ ଅବତରିତ ହୋଇ ପୃଥିବୀର ଭାର ଲାଘବ କଲେ ଏବଂ ବହୁ ଅଦ୍ଭୁତ ଲୀଳା କଲେ। ତାପରେ କଲିଯୁଗ ଆସିଗଲେ ମଗଧ ଦେଶରେ, ବିହାରରେ ଦେବଶତ୍ରୁ ଦୈତ୍ୟମାନଙ୍କୁ ମୋହିତ କରିବାର ନିମନ୍ତେ ଅଜନଙ୍କ ପୁତ୍ର ରୂପେ ସେ ବୁଦ୍ଧାବତାର ଗ୍ରହଣ କରିବେ ଏବଂ ତାହାର ବହୁକାଳ ପରେ ଯେତେବେଳେ କଲିଯୁଗର ଶେଷ ସମୟ ନିକଟ ହୋଇ ଆସିଯିବ ଏବଂ ରାଜାମାନେ ପ୍ରାୟତଃ ପରସ୍ୱ ଅପହରଣକାରୀ ହୋଇଯିବେ, ସେତେବେଳେ ଜଗତକୁ ରକ୍ଷା କରିବାର ନିମନ୍ତେ ଭଗବାନ ବିଷ୍ଣୁଯଶ ନାମରେ ବ୍ରାହ୍ମଣଙ୍କର ଘରେ କଳ୍କୀ ରୂପରେ ଅବତୀର୍ଣ୍ଣ ହେବେ। ବାସ୍ତବରେ ଭଗବାନ ଯେପରି ଅନନ୍ତ, ତାଙ୍କର ଅବତାର ଅସଂଖ୍ୟ ମଧ୍ୟ ସେହିପରି ଅନନ୍ତ। ହେ ଦେବର୍ଷିଗଣ, ଅଗାଧ ଜଳ ଭଣ୍ଡାରରୁ ଯେପରି ହଜାର ହଜାର ଛୋଟ ଛୋଟ ନାଳ ବହିଥାଏ, ଭଗବାନ ସେହିପରି ଅସଂଖ୍ୟ ରୂପରେ ଅବତାରିତ ହୋଇଥାନ୍ତି। ଯେତେ ସବୁ ଋଷି, ମୁନି, ଦେବତା, ପ୍ରଜାପତି, ମନୁପୁତ୍ର ଏବଂ ଅନ୍ୟାନ୍ୟ ମହାନ ଶକ୍ତି ସମ୍ପନ୍ନ ପୁରୁଷ ଜାତ ହୋଇଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ ଅବତାର, କଳା ଅବତାର। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ସାକ୍ଷାତ ପରମାତ୍ମା। ଲୋକେ ଅସୁରମାନଙ୍କର ଅତ୍ୟାଚାରରେ ପୀଡ଼ିତ ହେଲେ ସ୍ୱୟଂ ଭଗବାନ ପ୍ରତ୍ୟେକ ଯୁଗରେ ନାନା ଅବତାର ଧାରଣ କରି ଦୁଷ୍ଟମାନଙ୍କୁ ଦଳନ କରିବାର ପୂର୍ବକ ସାଧୁ ସନ୍ଥମାନଙ୍କୁ ରକ୍ଷା କରନ୍ତି। ଭଗବାନଙ୍କର ବିଭିନ୍ନ ଦିବ୍ୟ ଜନ୍ମରୁ ଏହି କଥା ହେଉଛି ଅତ୍ୟନ୍ତ ଗୋପନୀୟ ବା ରହସ୍ୟମୟ। ଯେଉଁମାନେ ଏକାଗ୍ର ଚିତ୍ତରେ ନିୟମ ପୂର୍ବକ ପ୍ରାତଃ ଓ ସାୟଙ୍କାଳରେ ଭକ୍ତିର ସହିତ ଏହା ପାଠ କରନ୍ତି, ସେମାନେ ସକଳ ଦୁଃଖରୁ ମୁକ୍ତ ହୋଇଯାଇଥାନ୍ତି। ପ୍ରକୃତ ରୂପ ସହିତ ଚିନ୍ମୟ ଭଗବାନଙ୍କର ଏହି ଯେଉଁ ସ୍ଥୂଳ ଜଗତକାର ରୂପ ଦୃଶ୍ୟମାନ ହୁଏ, ଏହା ତାହାଙ୍କର ମାୟାର ମହତତ୍ୱାଦି ଗୁଣମାନଙ୍କର ଦ୍ୱାରା ଭଗବାନଙ୍କର ଠାରେ ହିଁ କଳ୍ପିତ ହୋଇଅଛି। ଆକାଶରୁ ମେଘ ଉତ୍ପନ୍ନ ହୁଏ, ସେଇ ମେଘ ତାର କାରଣ ଆକାଶକୁ ଢାଙ୍କି ଦିଏ। ବାୟୁ ହେତୁ ଧୂଳିକଣା ଉଡ଼େ, ସେଇ ଧୂଳି ତାର କାରଣ ବାୟୁକୁ ଧୂସର କରିଦିଏ। ଠିକ୍ ସେହିପରି ପରମାତ୍ମାଙ୍କ ଠାରୁ ଉତ୍ପନ୍ନ ହୋଇଥିବାର ଏ ଦୃଶ୍ୟମାନ ଜଗତ ବାସ୍ତବରେ ପରମାତ୍ମାଙ୍କର ସଗୁଣ ରୂପ ହୋଇଥିଲେ ମଧ୍ୟ ଅବିବେକୀ ଜନ ହିଁ ସବୁରି ସାକ୍ଷୀ ପରମାତ୍ମାଙ୍କର ଠାରେ ଉକ୍ତ ସ୍ଥୂଳ ଦୃଶ୍ୟମାନ ଜଗତକୁ ଆରୋପିତ କରିଥାନ୍ତି। ଏହି ସଗୁଣ ରୂପର ଅତୀତ ହୋଇ ପରମାତ୍ମାଙ୍କର ଯେଉଁ ଅବ୍ୟକ୍ତ ରୂପ ରହିଛି, ତା ସହିତ ଗୁଣ ସମୂହରେ କୌଣସି ସମ୍ପର୍କ ନଥାଏ କି ତାର ହସ୍ତ ଚରଣ ଆଦି ଅବୟବ ନଥାଏ। ଜୀବ ସେଇ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ସେ ବାସ୍ତବରେ ନିର୍ଗୁଣ ହିଁ ଅଟେ, କିନ୍ତୁ ମାୟାରେ ଭ୍ରମିତ ହୋଇଥିବାରୁ ସେ ଜନ୍ମ ମୃତ୍ୟୁ ଆବର୍ତ୍ତରେ ଭ୍ରମୁଥାଏ। ଜୀବକୁ ତାର ଆତ୍ମସ୍ୱରୂପର ଜ୍ଞାନ ଉପଲବ୍ଧି ହୋଇଗଲେ ଅଜ୍ଞାନ ହେତୁ ପରମାତ୍ମା ସତ୍ତାରେ ତାକୁ ଯେଉଁ ଜଗତ ଦୃଶ୍ୟ ହୋଇଥିଲା ତାହା ଆଉ ଦୃଶ୍ୟ ନ ହୋଇ ସର୍ବତ୍ର ଏକମାତ୍ର ପରମାତ୍ମା ହିଁ ଅନୁଭୂତ ହୁଅନ୍ତି। ସେଭଳି ସ୍ଥିତିରେ ମାୟା ଓ ତାର ଅଂଶଭୂତ ଜଗତର ଅସ୍ତିତ୍ୱ ରହେ ନାହିଁ। ଜୀବ ସ୍ୱୟଂ ପରମ ବ୍ରହ୍ମରୂପ ହୋଇଯାଏ। ବ୍ରହ୍ମରୂପ ହୋଇଯିବାରେ ସଂସାର ଚକ୍ରରେ ଭ୍ରମିତ ହେଉଥିବାର ମାୟା ନିବୃତ୍ତ ହୋଇଯାଏ। ଫଳରେ ଜୀବ ପରମାନନ୍ଦମୟ ହେବାର ସଙ୍ଗେ ସଙ୍ଗେ ତାର ବାସ୍ତବ ରୂପରେ ପ୍ରତିଷ୍ଠିତ ହୋଇଯାଏ। ପରମାତ୍ମା ବାସ୍ତବରେ ଅଜନ୍ମ ଓ କର୍ତ୍ତା, ତଥାପି ସେ ଜନ୍ମ କର୍ମର ଯେଉଁ ସବୁ ଅଲୌକିକ ଲୀଳା କରିଅଛି, ତତ୍ତ୍ୱଜ୍ଞାନୀମାନେ ସେସବୁ ବର୍ଣ୍ଣନା କରନ୍ତି। ତାଙ୍କର ଜନ୍ମ ଓ କର୍ମର ରହସ୍ୟ ବେଦମାନଙ୍କର ନିମନ୍ତେ ଅତ୍ୟନ୍ତ ରହସ୍ୟମୟ ଓ ଅଗମ୍ୟ। ସେ ବିଶ୍ୱ ନିର୍ମାଣର କୌଶଳ ମଧ୍ୟ ରହିଛି। ଭଗବାନଙ୍କର ଏକ ଅମୋଘ ଲୀଳା, ଅଦ୍ଭୁତ ଲୀଳା। ସେ ହିଁ ଏହି ବିଶ୍ୱର ସୃଜନ, ପାଳନ ଓ ସଂହାରଣ କରନ୍ତି। ସେହି ଷଡ଼ୈଶ୍ୱର୍ଯ୍ୟର ସମ୍ପନ୍ନ ପରମାତ୍ମା ହିଁ ସକଳ ପ୍ରାଣୀଙ୍କର ଭିତରେ ଅନ୍ତର୍ଯାମୀ ରୂପରେ ରହି ସମସ୍ତଙ୍କୁ ସଞ୍ଚାଳିତ କରନ୍ତି ତଥା ଜ୍ଞାନେନ୍ଦ୍ରିୟ ମନ ଦ୍ୱାରା ବିଷୟ ଭୋଗ ମଧ୍ୟ ଗ୍ରହଣ କରନ୍ତି। କିନ୍ତୁ ଏପରି କରୁଥିଲେ ମଧ୍ୟ ସେ ଏସବୁ ବିଷୟରେ ଲିପ୍ତ ହୁଅନ୍ତି ନାହିଁ। ବୁଦ୍ଧିହୀନ ମନୁଷ୍ୟ ଯେପରି ଯାଦୁକର କିମ୍ବା ଅଭିନେତାର କର୍ମକୌଶଳ ବା ବାକ୍ଚତୁରୀକୁ ବୁଝିପାରେ ନାହିଁ, ନିଜର ଇଚ୍ଛା ଓ ବାଣୀ ବା ବେଦବାଣୀ ଦ୍ୱାରା ଭଗବାନ ଏ ଯେଉଁ ନାନା ରୂପ, ନାମ ତଥା ଲୀଳା ପ୍ରକଟ କରିଛନ୍ତି, ଏସବୁକୁ ସ୍ୱଳ୍ପ ବୁଦ୍ଧି ଜୀବ ସେପରି ନିଜର ନାନା ତର୍କ ଓ ଯୁକ୍ତି ଦ୍ୱାରା ବୁଝିପାରେ ନାହିଁ। ଚକ୍ରପାଣି ଭଗବାନଙ୍କର ଶକ୍ତି ଓ ପରାକ୍ରମ ଅନନ୍ତ, କେହି ତାହାର ଥଳକୂଳ ପାଇପାରିବେ ନାହିଁ। ସମଗ୍ର ଜଗତର ନିର୍ମାତା ହୋଇ ମଧ୍ୟ ସେ ସର୍ବଦା ଜଗତର ଅତୀତ। ସେ ନିତ୍ୟ ନିରନ୍ତର ନିଷ୍କପଟ ଭାବରେ ସନ୍ଥ ମହାପୁରୁଷମାନଙ୍କର ସତ୍ସଙ୍ଗ ଦ୍ୱାରା ଭଗବାନଙ୍କର ଚରଣ କମଳର ଦିବ୍ୟ ଗନ୍ଧ ସେବନ କରୁଥାନ୍ତି ଏବଂ ନିଷ୍କାମ ଭକ୍ତିପୂର୍ବକ ଅତ୍ୟନ୍ତ ଶ୍ରଦ୍ଧାର ସହିତ ତାଙ୍କର ଚରଣ ଯୁଗଳକୁ ଚିନ୍ତନ କରୁଥାନ୍ତି। କେବଳ ସେ ହିଁ ତାଙ୍କର ସ୍ୱରୂପ, ସେ ହିଁ ତାଙ୍କର ଲୀଳାର ରହସ୍ୟ ଜାଣିପାରନ୍ତି। ହେ ଶୌନକାଦି ଋଷିଗଣ, ଆପଣମାନେ ବଡ଼ ଭାଗ୍ୟବାନଶାଳୀ ଓ ଧନ୍ୟ। ସେଥିପାଇଁ ଏହି ଜୀବନରେ ତଥା ନାନା ବାଧା ବିଘ୍ନ ଭରା ଏହି ସଂସାରରେ ସକଳ ଲୋକର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତି ସର୍ବାତ୍ମ ଭାବ ରଖିଛନ୍ତି। ଆଉ ଯେଉଁମାନେ ଭଗବାନଙ୍କୁ ଏପରି ଅନ୍ୟାନ୍ୟ ପ୍ରେମ କରନ୍ତି, ସେମାନେ ଭକ୍ତ ଜନ୍ମ ମରଣ ରୂପୀ ଭୟଙ୍କର ସଂସାର ଚକ୍ରରେ ଆଉ ପଡ଼ନ୍ତି ନାହିଁ। ଭଗବତ ଚରିତରେ ପରିପୂର୍ଣ୍ଣ ଏହି ଭାଗବତ ନାମକ ପୁରାଣଟି ହେଉଛି ସାକ୍ଷାତ ଦେବଗଣଙ୍କର ସମାନ। ଭଗବାନ ବ୍ୟାସଦେବ ଉକ୍ତ ପୁରାଣ ରଚନା କରିଛନ୍ତି ଲୋକମାନଙ୍କର ଉଦ୍ଧାର ନିମନ୍ତେ। ସେ ନିଜର ଆତ୍ମଜ୍ଞାନୀ ଶିରୋମଣି ପୁତ୍ରଙ୍କୁ ଉକ୍ତ ପ୍ରଶଂସନୀୟ ତଥା କଲ୍ୟାଣକାରୀ ମହାନ ପୁରାଣଟି ପଢ଼ାଇଥିଲେ। ଏଥିରେ ସମସ୍ତ ବେଦ ଇତିହାସର ସାର ସଂଗୃହୀତ ହୋଇଛି। ବ୍ୟାସପୁତ୍ର ଶୁକଦେବ ଏହା ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ଧର୍ମ ଜ୍ଞାନ ଆଦିକୁ ସାଥିରେ ଧରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ସ୍ୱଧାମକୁ ବାହୁଡ଼ିଗଲେ, ସେତେବେଳେ କଲିଯୁଗର ଲୋକେ ଅଜ୍ଞାନ ଅନ୍ଧକାରରେ ବୁଡ଼ିଗଲେ।
ସେଇମାନଙ୍କୁ ଜ୍ଞାନଲୋକ ପ୍ରଦାନ କରିବାର ପାଇଁ ଏଇ ପୁରାଣ ରୂପୀ ସୂର୍ଯ୍ୟ ଉଦିତ ହୋଇଥିଲା। ହେ ଶୌନକାଦି ଋଷିଗଣ, ସେତେବେଳେ ପରୀକ୍ଷିତ ଆମରଣ ଅନଶନ ବ୍ରତ କରି ଗଙ୍ଗା ତଟରେ ବସିଥାନ୍ତି। ତାଙ୍କୁ ବେଢ଼ି ବସିଥାନ୍ତି ଶ୍ରେଷ୍ଠ ମହର୍ଷିଗଣ। ମହାତେଜସ୍ୱୀ ଶୁକଦେବ ସେହି ପୁରାଣ କଥା ବଖାଣୁଥାନ୍ତି। ସେହି ସମୟରେ ମୁଁ ମଧ୍ୟ ସେଠାରେ ଉପସ୍ଥିତ ଥିଲି। ସେଇଠାରେ ତାଙ୍କରି ଅନୁଗ୍ରହରୁ ମୁଁ ଏହି ପୁରାଣ ଅଧ୍ୟୟନ କଲି। ମୁଁ ଯାହା ଅଧ୍ୟୟନ କରିଛି ଏବଂ ମୋର ବୁଦ୍ଧି ଓ ମତି ଅନୁସାରେ ସେଥିରୁ ଯାହା ଯେତିକି ଗ୍ରହଣ କରିଛି, ତଦନୁଯାୟୀ ଆପଣଙ୍କୁ ମୁଁ ଏହି ପୁରାଣ ଶୁଣାଇବି। ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ପ୍ରଥମ ସ୍କନ୍ଧ ତୃତୀୟ ଅଧ୍ୟାୟ ପ୍ରସଙ୍ଗ ଏହିଠାରେ ପରିସମାପ୍ତି ଘଟନ୍ତି। ତ ଯେଉଁମାନେ ଏହିପରି ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣର ଉପାଖ୍ୟାନମାନ ଶ୍ରବଣ କରିବା ପାଇଁ ଚାହୁଁଛନ୍ତି, ଆମର ଏହି ଆଧ୍ୟାତ୍ମିକ ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ।